ଶ୍ରୀମନ୍ଦିର ସୁରକ୍ଷିତ ଅଛି। ଶ୍ରୀମନ୍ଦିର ପ୍ରତି ବିପଦ ନାହିଁ। ଶ୍ରୀମନ୍ଦିରର ସୁରକ୍ଷା, ସୌନ୍ଦର୍ଯ୍ୟକରଣ ଓ ଭକ୍ତମାନଙ୍କର ସୁବିଧା ପାଇଁ ପ୍ରକଳ୍ପ କାମ ହେବା ଜରୁରୀ। ମହାପ୍ରଭୁଙ୍କ କାମରେ ବାଧା ସୃଷ୍ଟି କରିବା ଉଚିତ ନୁହେଁ। ଯଦି କିଛି ସମସ୍ୟା ଅଛି, ମିଳିମିଶି ଆଲୋଚନା କରି ସମାଧାନ କରିବା ଉଚିତ। ମହାପ୍ରଭୁଙ୍କ କାମ ସମସ୍ତଙ୍କ କାମ, କୌଣସି ଜଣେ ବ୍ୟକ୍ତି କି ସରକାରଙ୍କର ନୁହେଁ, ସବୁ ଭକ୍ତଙ୍କର କାମ। ପରିଚାଳନା କମିଟି ବୈଠକ ଶେଷ ହେବା ପରେ ଗଜପତି ଦିବ୍ୟସିଂହ ଦେବ ସାମ୍ବାଦିକମାନଙ୍କୁ ଏହା କହିଛନ୍ତି। ମହାପ୍ରଭୁଙ୍କ କାମରେ ବାଧା ସୃଷ୍ଟି ହେବା ଉଚିତ ନୁହେଁ। ଯଦି କିଛି ଦ୍ୱନ୍ଦ୍ୱ ଅଛି, ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମିଳିମିଶି ଏହାର ସମାଧାନ କରିବା ଉଚିତ ବୋଲି ଗଜପତି ପରାମର୍ଶ ଦେଇଛନ୍ତି। ଆନ୍ଦୋଳନର ପନ୍ଥା ଆପଣେଇବା କି ମହାପ୍ରଭୁଙ୍କ କାମରେ ବାଧା ଦେବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାମ ଆରମ୍ଭରୁ ପରିଚାଳନା କମିଟି ପ୍ରଥମରୁ ସାମିଲ ଅଛି।
ଆମ ସମସ୍ତଙ୍କର ଭାବନା, ମହାପ୍ରଭୁଙ୍କ କାମ ହେଉଛି ସମସ୍ତଙ୍କ କାମ। କୌଣସି ଗୋଟିଏ ବ୍ୟକ୍ତି ବା ଗୋଟିଏ ଦଳ ବା ଗୋଟିଏ ସରକାରଙ୍କ ନୁହଁ, ଇଏ ସମଗ୍ର ଭକ୍ତମାନଙ୍କର କାମ, ବିଶ୍ୱ ଭକ୍ତମାନଙ୍କର କାମ, ଯେଉଁଥିରେ ଆମେ ସମସ୍ତେ ସାମିଲ ହେବା, ସମସ୍ତେ ମିଶିକି କରିବା। ମହାପ୍ରଭୁଙ୍କ କାମରେ ଯଦି କିଛି ଅସୁବିଧା ରହୁଛି, ତାକୁ ସବୁ ମିଳିତ ଭାବରେ ସମାଧାନ କରିବା ଏବଂ ଆନ୍ଦୋଳନର ପନ୍ଥା ବା ଏଇଭଳିଆ କୌଣସି ବାଧା ମହାପ୍ରଭୁଙ୍କ କାମରେ ସୃଷ୍ଟି ହେବାଟା ଆଦୌ ଉଚିତ ନୁହଁ। ଯଦି କିଛି ଅସୁବିଧା ଦେଖାଗଲା, ତାକୁ ବସିକି ମିଳିତ ଭାବରେ ତାର ସମାଧାନ ଖୋଜିକି ଶୀଘ୍ର ତାକୁ ଆମେ ଉତ୍ତମ ନିଷ୍ପତ୍ତି ନେଇକି ଆଗେଇବା। ନିଶ୍ଚିତ ସୁରକ୍ଷିତ ଅଛି।
ବିବାଦ ସହ ଆମର କିଛି ଯାଏ ଆସ ନାହିଁ। 2024 ସୁଦ୍ଧା ଶେଷ କର ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ କାମ। କାମ ଧୀମା ଚାଲୁଥିବାରୁ ହୀନସ୍ତା ହେଉଛନ୍ତି ଭକ୍ତ, ସେବାୟତ ଓ ମନ୍ଦିର ଚାରିପାଖେ ରହୁଥିବା ସାହି ବାସିନ୍ଦା। ଯେଉଁଭଳି ଢଙ୍ଗରେ ନିର୍ମାଣ ଚାଲିଛି, ଏମିତି ଚାଲିଲେ ନିର୍ଦ୍ଧାରିତ ସମୟରେ କାମ ସରିନପାରେ। ତେଣୁ ଶୀଘ୍ର କରିଡର କାମ ସାରିବାକୁ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ମୁଖ୍ୟ ଗଜପତି ମହାରାଜା ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଭେଟି ସ୍ମାରକପତ୍ର ଦେଇଛନ୍ତି ଶ୍ରୀମନ୍ଦିର ସେବାୟତଙ୍କର ଏକ ପ୍ରତିନିଧି ମଣ୍ଡଳୀ। ସମସ୍ତେ ଏକ ସ୍ୱରରେ କହିଛନ୍ତି, ଯୁଦ୍ଧକାଳୀନ ଭିତ୍ତିରେ କାମ ସରୁ। ଯେଉଁମାନେ ବିରୋଧ କରୁଛନ୍ତି ସେଥିରୁ ନିବୃତ୍ତ ରୁହନ୍ତୁ।
ସେମାନେ ଯେଉଁ ପ୍ରକଳ୍ପରେ ଯେଉଁ ଯେଉଁ ଜାଗାରେ କରିବେ, ସେଗୁଡ଼ିକ ସବୁ ଆମକୁ ସେ ଦେଖାଇଥିଲେ ଏବଂ ଏଥିରେ ଆମେ ସମସ୍ତେ ସହମତି ଥିଲୁ। ଯଦି ମନ୍ଦିରର ସମସ୍ତ ସେବାୟତ ଏଥିରେ ସହମତି ଥିଲେ ଯେ ମନ୍ଦିରର ଉନ୍ନତି ପାଇଁ ଯେକୌଣସି କାର୍ଯ୍ୟ କରାଯିବ, ଦୀର୍ଘ ଦିନର ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ସମସ୍ତେ ଆଗ୍ରହୀ। ତେଣୁ ଏ କାର୍ଯ୍ୟ ଯଦି ଶୀଘ୍ର ସମ୍ପନ୍ନ ନ ହୁଏ, ତାହେଲେ ଆମେ ପୁରୀ ସହରରେ ମନ୍ଦିର ପାର୍ଶ୍ୱରେ ରହିଥିବା ଲୋକମାନେ ଆଜିକି ଦୀର୍ଘ ଦିନ ହେଲା ଯାତାୟାତଠୁ ଆରମ୍ଭ କରି ସବୁ ପ୍ରକାରର ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ। ତେଣୁ ଆମେ ଏହାକୁ ଯଦି ଶୀଘ୍ର ନ କରାଯାଏ, ତାହେଲେ ଆମେ ବି ଆଗାମୀ ଦିନରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଜଣାଇଦେଲୁ ଏବଂ କାଲି ଶ୍ରୀମନ୍ଦିର ପରିଚାଳନା କମିଟିରେ ମଧ୍ୟ ଆମେ ଯାଇ ଏଇ ଦାବି ଆମର ଉପସ୍ଥାପନ କରିବୁ ଏବଂ ଓଡ଼ିଶା ସରକାରଙ୍କୁ କହିବୁ, ସେ ଯାହା ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯଦି ପୂରଣ ନ କରିପାରିବେ, ତାହେଲେ ଆମେ ବି ଏଠାରେ ବିକ୍ଷୋଭ ପ୍ରଦର୍ଶନ କରିବୁ।
ଅନ୍ୟପଟେ ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ପାଇଁ ଖନନ ଯୋଗୁଁ ଶ୍ରୀମନ୍ଦିର ଅସୁରକ୍ଷିତ ହେଉଥିବା ଅଭିଯୋଗ କରି ଶ୍ରୀମନ୍ଦିର ବଞ୍ଚାଅ ଆନ୍ଦୋଳନ ପକ୍ଷରୁ 27 ତାରିଖରେ ପଦଯାତ୍ରା କରିବାକୁ ଯୋଜନା କରାଯାଇଛି। ସୁରକ୍ଷା ଅଭିଯାନର 3 ଜଣିଆ ଟିମ୍ ପୁରୀ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଶୋଭାଯାତ୍ରା ଶାନ୍ତିପୂର୍ଣ୍ଣ ଭାବେ କରିବେ ବୋଲି ଜଣାଇଛନ୍ତି। ଶରଧାବାଲିରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଶୋଭାଯାତ୍ରା କରାଯିବା ନେଇ ଅନୁମତି ମାଗିଛନ୍ତି। ସେପଟେ ରାଜନୈତିକ ଉଦ୍ଦେଶ୍ୟ ରଖି ପଦଯାତ୍ରା କରାଯାଉଥିବା ଦର୍ଶାଇ ଏହାକୁ ବିରୋଧ କରାଯାଇଛି। ତେବେ ଗଜପତି ମହାରାଜ ଦିବ୍ୟସିଂହ ଦେବ ସର୍ବସମ୍ମୁଖରେ ଆସିବା, ମହାପ୍ରଭୁଙ୍କ କାମରେ ବାଧା ସୃଷ୍ଟି ନ କରିବା ଓ ମିଳିମିଶି ସମସ୍ୟାର ସମାଧାନ ପାଇଁ ପରାମର୍ଶ ଦେବା କଣ ପ୍ରକଳ୍ପ ଖନନ ବିବାଦକୁ ଚୁପ୍ କରିଦେବ କି? Bureau report, Odisha Reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।